ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ସେକେଣ୍ଡ ୱିକ୍ ଜାନୁଆରୀ 2026ର ଓଡ଼ିଶା କରେଣ୍ଟ ଆଫେୟାର ଏ ଭିଡ଼ିଓରେ କଭର କରିବା। First question, where was the National Bamboo Conclave 2026 inaugurated? Where was the National Bamboo Conclave 2026 inaugurated? Correct answer will be Bhubaneswar. Correct answer will be Bhubaneswar. Inaugurate କାହା ଦ୍ୱାରା କରାଗଲା? ଓଡ଼ିଶାର Forest, Environment and Climate Change Minister Ganesh Ram Singh ଖୁଣ୍ଟିଆଙ୍କ ଦ୍ୱାରା। ଏ ଯେଉଁ National Bamboo Conclave 2026 event ହେଇଥିଲା, ୟାର ମୁଖ୍ୟ ଟପିକ୍ ଥିଲା ଗ୍ରୀନ୍ ଇକୋନୋମି। ଗ୍ରୀନ୍ ଇକୋନୋମିର ଗୋଟେ ଇନିସିଏଟିଭ୍ ହେଉଛି ବାମ୍ବୁ ଆଡପ୍ସନ୍, ବାମ୍ବୁ ଇଣ୍ଡଷ୍ଟ୍ରି। ବହୁତ କିଛି ଅଛି, ଆମେ ଏତେ ଡିଟେଲ୍ସ ଯିବା ଦରକାର ନାହିଁ। କିଛିଟା ଷ୍ଟାଟ୍ସ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେମିତିକି India is the world's second largest producer of bamboo. ମନେ ରହିବ ଇଏ। With cultivation spread over nearly 13.96 million hectares and around 136 bamboo species. 136 ପ୍ରକାର bamboo species. The Indian bamboo market valued at around 5 to 6 lakh crore in 2024. Project କରାଯାଉଛି ଯେ 2030 ସୁଦ୍ଧା ଏଇ ମାର୍କେଟ 10 ଲାଖ କ୍ରୋରର ହେଇଯିବ। ଠିକ୍ ଅଛି, ବୁଝିହେଲା? ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ। ଏବେ ହିଁ କ୍ଲିକ୍ କରିନିଅନ୍ତୁ। କ'ଣ ପାଇଁ ନା ଯେତେବେଳେ ବି ମୁଁ ଭିଡ଼ିଓଜ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଭିଡ଼ିଓଜର ନୋଟିଫିକେସନ୍ ପହଞ୍ଚିଯିବ। How many villages of Cuttack district have become the state's first fully solar powered? ଓଡ଼ିଶାର କେଉଁ ଦୁଇଟା ଭିଲେଜ କଟକ ଡିଷ୍ଟ୍ରିକ୍ଟର ଫୁଲି ସୋଲାର ପାୱାର୍ଡ ହେଲା? ୟାର କରେକ୍ଟ ଆନ୍ସର ହେଉଛି ଦୁଇଟା। ସାର୍, ମୁଁ କହିଦେଲି ବୋଧେ କେଉଁ ଦୁଇଟା ବୋଲି। ଓଲାବ, କନ୍ଦକେଲା କେଉଁ ବ୍ଲକ ଅଣ୍ଡରରେ ଆସୁଛି? କଟକ ଡିଷ୍ଟ୍ରିକ୍ଟର ନରସିଂହପୁର ବ୍ଲକ ଅଣ୍ଡରରେ ଆସୁଛି। ଇଏ ସେଣ୍ଟ୍ରାଲ ସ୍କିମ୍ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ଅଣ୍ଡରରେ ଏଇ ଇନଷ୍ଟଲ୍ କରାଯାଇଛି ସୋଲାର ପାୱାରର। ବାଇ ଦ we, ଏ ଜାଗାରେ ସେଟଲମେଣ୍ଟକୁ ମୁଁ ବ୍ରାକେଟରେ ଲେଖିବାର ରିଜନ୍ ହେଉଛି, ଏତେ ବଡ଼ ଭିଲେଜ ନୁହଁ। ସେ ଭିଲେଜରେ ଯେଉଁ ସେଟଲମେଣ୍ଟସ୍ ଅଛି, ମାନେ ସେଟଲମେଣ୍ଟସ୍ ମାନେ କ'ଣ? ଏମିତି ସବୁଆଡ଼େ ଲୋକ ରହୁଥିବେ, ମାନେ ବେଶୀ ନୁହଁ, କିଛି କିଛିଟା ଜାଗାରେ ଏମିତି ହେଇକି, ତ ସେ ଜାଗାରେ ଇନଷ୍ଟଲ୍ କରାଯାଇଛି ସୋଲାର ପ୍ୟାନେଲ୍। ଠିକ୍ ଅଛି, ରୁଫଟପ୍ ସୋଲାର ପ୍ୟାନେଲ୍। ଏ ଜାଗାରେ ଡିଟେଲ୍ ନମ୍ବର ଦେଇ ଦିଆଯାଇଛି, ଯେଉଁଟାକି ମାନେ କେତେଟା ହାଉସ୍ ହୋଲ୍ଡରେ ଇନଷ୍ଟଲ୍ କରାଯାଇଛି, ଓଲାବା ଭିଲେଜରେ କେତେଟା, ତାପରେ କଣ୍ଡକେଲା ଭିଲେଜରେ କେତେଟା। ତ ଏତେ ଡିଟେଲ୍ସ କିଛି ଦରକାର ନାହିଁ। ଆପଣ କେବଳ ଏତିକି ଜାଣନ୍ତୁ ଭିଲେଜ ଦୁଇଟାକର ନାଁ କ'ଣ ଏବଂ ଡିଷ୍ଟ୍ରିକ୍ଟ କ'ଣ। Clear? Next, according to airport director, Biju Patnaik International ଏୟାରପୋର୍ଟର ପ୍ରସନ୍ନ ପ୍ରଧାନ, ସେ କହିଛନ୍ତି କ'ଣ? 5.15 ମିଲିୟନ ପ୍ୟାସେଞ୍ଜର ହ୍ୟାଣ୍ଡେଲ କରାଯାଇଛି 2025 ଇୟରରେ। 2025ରେ ହୋଲ୍ ଇୟରରେ 5.15 ମିଲିୟନ ପ୍ୟାସେଞ୍ଜର ହ୍ୟାଣ୍ଡେଲ କରାଯାଇଛି ବାୟ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ବୁଝିହେଲା? ୟା ଦ୍ୱାରା Bhubaneswar Airport has moved up to the 13th position in the country in terms of total passenger movement. ମାନେ ଯେତେ ବି ଆମ ଇଣ୍ଡିଆରେ ଏୟାରପୋର୍ଟସ୍ ଅଛି, ଯେତେ ବି ପ୍ୟାସେଞ୍ଜର ମାନଙ୍କର ମୁଭମେଣ୍ଟ ଦେଖିବାକୁ ମିଳୁଛି, ତାକୁ କାଲକୁଲେଟ୍ କରିବା ଯଦି, ଭୁବନେଶ୍ୱର 13 ପୋଜିସନରେ ଆସୁଛି ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ 28 ଡେଷ୍ଟିନେସନକୁ ଫ୍ଲାଇଟ୍ ଆଜ୍ ଅଫ୍ ନାଉ ଯାଉଛି। ତାଠୁ ବି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ସବୁବେଳେ, ଅଲମୋଷ୍ଟ କହିପାରିବା ସବୁବେଳେ ଟପ୍ରେ ରହୁଛି ଦିଲ୍ଲୀ ଏୟାରପୋର୍ଟ। ଏରାଉଣ୍ଡ ଗୋଟେ ଇୟରରେ 70 ମିଲିୟନ ପ୍ୟାସେଞ୍ଜର ମେଣ୍ଟେନ୍ କରୁଛି। ବୁଝିହେଲା? Next, in the word Makar Sankranti, what is the meaning of Kranti? ଏ ଯେଉଁ ମକର ସଂକ୍ରାନ୍ତି ପ୍ରତ୍ୟେକ ବର୍ଷ ଅବଜର୍ଭ କରାଯାଏ, ସେଥିରେ ଥିବା କ୍ରାନ୍ତିର ମିନିଂ କ'ଣ? Sun, to sacrifice, to move together. ଏହାର କରେକ୍ଟ ଆନ୍ସର ହେବ ଟୁ ମୁଭ୍। ପ୍ରତ୍ୟେକ ବର୍ଷ 14 କିମ୍ବା 15 ତାରିଖ ଜାନୁଆରୀ ମାସରେ ଆମେ ଅବଜର୍ଭ କରୁଛେ ମକର ସଂକ୍ରାନ୍ତି। ଆମେ ଯଦି 2026 କଥା ଦେଖିବା, 14th ଜାନୁଆରୀରେ ଅବଜର୍ଭ କରାଗଲା। ଇଏ ଗୋଟେ ହିନ୍ଦୁ ଫେଷ୍ଟିଭାଲ, ଆମେ କହିବାନି ଯେ କେବଳ ଓଡ଼ିଶା ଫେଷ୍ଟିଭାଲ, ଇଏ ହିନ୍ଦୁ ଫେଷ୍ଟିଭାଲ। କ'ଣ ପାଇଁ ନା ୟାର ଡିଫରେଣ୍ଟ ନେମ୍ ଅଛି କହିବାକୁ ଗଲେ। ପୋଙ୍ଗଲ ସାଉଥ ଇଣ୍ଡିଆନ୍ ଷ୍ଟେଟ୍ ମାନଙ୍କରେ ଅବଜର୍ଭ କରାଯାଏ। ତ ଏଇ ଯେଉଁ ସଂକ୍ରାନ୍ତି, ଏଇ ୱାର୍ଡଟା ଆସିଛି ସାଂସ୍କ୍ରିଟରୁ। ଏଥିରେ ସାମ୍ର ମିନିଂ ହେଉଛି ଟୁଗେଦର ଏବଂ କ୍ରାନ୍ତିର ମିନିଂ ହେଉଛି ଟୁ ମୁଭ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଆଣିବାର ରିଜନ୍ ହେଉଛି, ଏକରେ ତ ଆପଣ କରେଣ୍ଟ ଆଫେୟାର ବି ଜାଣିଲେ ଯେ 14 ଜାନୁଆରୀ 2026ରେ ଅବଜର୍ଭ କରାଗଲା, ଠିକ୍ ଅଛି। ତା ସହିତ ଷ୍ଟାଟିକ୍ କିଛିଟା ମେ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ ଅପକମିଂ ଏକ୍ଜାମ୍ ଗୁଡ଼ିକ ପାଇଁ। ଠିକ୍ ଅଛି, ଏମିତି ନୁହଁ ଯେ ମୁଁ ପୁରା ଷ୍ଟାଟିକ୍ ଜିକେ ଏଇସବୁ କହୁଛି। What was the theme of Vibrant Gujarat Conference 2026? 2026 starting ଜାନୁଆରୀରେ ହିଁ ଭାଇବ୍ରାଣ୍ଟ ଗୁଜରାଟ କନଫରେନ୍ସ ହେଇଥିଲା। ତାର ଥିମ୍ କ'ଣ ରଖାଯାଇଥିଲା ଏବଂ ଇଏ ଓଡ଼ିଶା କରେଣ୍ଟ ଆଫେୟାରରେ ମୁଁ କ'ଣ ପାଇଁ ପଚାରୁଛି? ୟାର କରେକ୍ଟ ଆନ୍ସର ହେଉଛି ବ୍ଲୁ ଇକୋନୋମି। ଟିକେ ସମୟ ପୂର୍ବରୁ ଗ୍ରୀନ୍ ଇକୋନୋମି ଉପରେ ଆମେ କଥା ହେଉଥିଲେ, ବାମ୍ବୁ ଇଣ୍ଡଷ୍ଟ୍ରିକୁ ନେଇକି, ବାମ୍ବୁ କନକ୍ଲେଭକୁ ନେଇକି। ବର୍ତ୍ତମାନ ବ୍ଲୁ ଇକୋନୋମି। ଏଇ କନଫରେନ୍ସଟା ବହୁତ ବଡ଼ ଥିଲା, ବହୁତ ଜଣ ପାର୍ଟିସିପାଣ୍ଟସ୍ ଥିଲେ, ଲାଇକ୍ ଆଦାନୀ, ଅମ୍ବାନୀ, ଏମାନେ ସବୁ, ଆଉ ବିଭିନ୍ନ ମିନିଷ୍ଟର୍ସ ମଧ୍ୟ ଥିଲେ, ଇନଭେଷ୍ଟର୍ସ ମଧ୍ୟ ଥିଲେ। ଏ ଜାଗାରେ ଏମ୍ଫାସାଇଜ୍ କରାଯାଇଛି ବ୍ଲୁ ଇକୋନୋମିକୁ। ସମସ୍ତେ ଜାଣିଛନ୍ତି ଆମ ଇଣ୍ଡିଆର କେଉଁ ଷ୍ଟେଟ୍ରେ ସବୁଠୁ ଲଙ୍ଗ କୋଷ୍ଟ ଲାଇନ୍ ଅଛି? ଆପଣ କହିବେ ଗୁଜରାଟ। ଏ ଜାଗାରେ ବିଭିନ୍ନ ଷ୍ଟେଟ୍ ସବୁ ପାର୍ଟିସିପେଟ୍ କରିଥିଲେ, ତା ଭିତରୁ ଓଡ଼ିଶା ମଧ୍ୟ ପାର୍ଟିସିପେଟ୍ କରିଥିଲା। Odisha explored opportunities for interstate collaboration with Gujarat in areas such as sea food processing, marine biotechnology, climate resilient practices and value added exports. Odisha ଯେଉଁ ରୋଡ ମ୍ୟାପ୍ ଦେଖେଇଥିଲା ଇଣ୍ଟର ଷ୍ଟେଟ୍ କୋଲାବୋରେସନର ବିଟୱିନ୍ ଗୁଜରାଟ ଆଣ୍ଡ ଓଡ଼ିଶା, କେମିତି ସି ଫୁଡ୍ ପ୍ରୋସେସିଂରେ ଏନହାନ୍ସମେଣ୍ଟ ଦେଖିବାକୁ ମିଳିବ, ମରିନ୍ ବାୟୋଟେକ୍ନୋଲୋଜିରେ ଏନହାନ୍ସମେଣ୍ଟ ଦେଖିବାକୁ ମିଳିବ, ଏଇସବୁ। ବର୍ତ୍ତମାନ ବ୍ଲୁ ଇକୋନୋମି କ'ଣ, ଗ୍ରୀନ୍ ଇକୋନୋମି କ'ଣ, ସେସବୁ ବିଷୟରେ ଆମେ ଡିସ୍କସ୍ କରୁନେ। କ୍ଲିୟର? ଠିକ୍ ଅଛି। ନେକ୍ସଟ, କେଳୁଚରଣ ମହାପାତ୍ର, 8 ଜାନୁଆରୀ 1926ରେ ତାଙ୍କର ବର୍ଥ ହେଇଥିଲା, 7 ଏପ୍ରିଲ 2004ରେ ତାଙ୍କର ଡେଥ୍ ହେଇଥିଲା। 100 ବର୍ଷ ପୁରା ହେଲା 2026କୁ, ହଁ ନା ନାହିଁ? 1926ରୁ 2026, 100 ବର୍ଷ ପୁରା ହେଲା। ତ ଭଲ ଭାବରେ ଅବଜର୍ଭ କରାଯାଇଥିଲା ତାଙ୍କର birth anniversary. CM Majhi formally inaugurated 3 day long cultural program. Kelucharan Mohapatra, ତାଙ୍କ ଉପରେ ବେସ୍ କରିକି ଗୋଟେ କଲଚରାଲ ପ୍ରୋଗ୍ରାମ 3 ଦିନ ପର୍ଯ୍ୟନ୍ତ ଚାଲିଥିଲା। ସେ ପ୍ରୋଗ୍ରାମର ନାଁ କ'ଣ ଦିଆଯାଇଥିଲା? କେଳୁଚରଣ କୀର୍ତ୍ତି ଶତାକମ। ବୁଝିହେଲା? ତାପରେ ତାଙ୍କୁ ଦିଆଯାଇଥିବା କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡସ୍, ଯେମିତିକି ପଦ୍ମଶ୍ରୀ ତାଙ୍କୁ କେବେ ମିଳିଥିଲା? 1974। ଆଚ୍ଛା, ସମସ୍ତେ ଜାଣିଛନ୍ତି ସେ ରିଲେଟେଡ୍ ଟୁ ଓଡ଼ିଶୀ। ପଦ୍ମଭୂଷଣ ମିଳିଥିଲା 1988ରେ। ପଦ୍ମ ବିଭୂଷଣ ମିଳିଥିଲା 2000 ମସିହାରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଫ୍ରମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଳିଥିଲା 2000 ମସିହାରେ। ଏଇ ଇଭେଣ୍ଟରେ ବହୁତ ଜଣ ପାର୍ଟିସିପେଟ୍ କରିଥିଲେ। ଦେଖନ୍ତୁ, ଏ ଜାଗାରେ ମୁଁ ଗୋଟେ ସ୍କିପ୍ କଲି, କହିଲିନି, ବଟ୍ ଦେଇଦେଇଛି, କାଳିଦାସ ସମ୍ମାନ ଫ୍ରମ୍ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ 1989। ଏକ୍ଜାମିନର ଆକୁ ଯଦି ପଚାରିଦେଲା, ଆମେ କିଛି କରିପାରିବା କି? ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହିଦେଲି, ବଟ୍ ଏକ୍ଜାମିନର ଯଦି ପଚାରିଦେଲା ଯେ କାଳିଦାସ ସମ୍ମାନ ଫ୍ରମ୍ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କେଳୁଚରଣ ମହାପାତ୍ରଙ୍କୁ କେଉଁ ଇୟରରେ ମିଳିଥିଲା, ମୁଁ ସେ ଜାଗାରେ କିଛି କରିପାରିବି କି? ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ମୋତେ ବି ଇମ୍ପୋର୍ଟାଣ୍ଟ ଲାଗିଲା, ମୁଁ କହିଦେଲି। ବଟ୍ ଏକ୍ଜାମିନର ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରହିବ ଆମେ ଜାଣିନେ। ବୁଝି ହେଉଛି ନା ନାହିଁ? ସେ ଜାଗାରେ ଆହୁରି ଏମିନେଣ୍ଟ ଓଡ଼ିଶୀ ଡ୍ୟାନ୍ସର ଯେଉଁମାନେ କି ପାର୍ଟିସିପେଟ୍ କରିଥିଲେ, ପଦ୍ମଶ୍ରୀ ମଧ୍ୟ ପାଇଛନ୍ତି ସେମାନେ, ପ୍ରିୟମ୍ବଦା ହେଜମଦି, କୁମକୁମ ମହାନ୍ତି, ମାଧବୀ ମୁଦଗଲ along with Guru Ratikant Mahapatra and other leading artists ସେ ଜାଗାରେ ସବୁ ଆସିଥିଲେ ଏବଂ ପରଫର୍ମ କରିଥିଲେ ଓଡ଼ିଶୀ। ଏମାନଙ୍କ ନାଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ? ମୁଁ ଯଦି ଏକ୍ଜାମିନର ହେଇଥାନ୍ତି, କ'ଣ କ୍ୱେଶ୍ଚିନ୍ ଫ୍ରେମ୍ କରିଥାନ୍ତି, ଯେଉଁଟାକି ଇନ୍ ଜେନେରାଲ କ୍ୱେଶ୍ଚିନ୍ ଗୋଟେ? ଅପସନ୍ ଗୁଡ଼ିକ ମଧ୍ୟରୁ କିଏ ଏମାନଙ୍କ ମଧ୍ୟରୁ ଓଡ଼ିଶୀ ଡ୍ୟାନ୍ସ ସହିତ ଆସୋସିଏଟ୍, କିମ୍ବା ମୁଁ କହିଥାନ୍ତି କିଏ ଆସୋସିଏଟ୍ ନୁହଁ କହିକି ଚାରିଟା ଅପସନ୍ ଦେଇଥାନ୍ତି। ତାଙ୍କ ମଧ୍ୟରେ କୁମକୁମ ମହାନ୍ତି, ଏମାନଙ୍କ ନାଁ ମଧ୍ୟ ଦେଇଥାନ୍ତି। ବୁଝି ହେଉଛି ନା ନାହିଁ ମୁଁ କ'ଣ କହିବା ପାଇଁ ଚାହୁଁଛି? ତ ଏମାନଙ୍କର ନାଁ ଆପଣଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏମାନେ ସେମିତିରେ ବି ପଦ୍ମଶ୍ରୀ ପାଇଛନ୍ତି। Clear? Next. According to latest crocodile census report, what is the number of crocodiles in the Similipal National Park? ଏ ଜାଗାରେ ମୁଁ ଓଡ଼ିଶା ଲେଖିନି, ଶିମିଳିପାଳ ନ୍ୟାସନାଲ ପାର୍କ କଥା କୁହାଯାଇଛି। ଓଡ଼ିଶା ହେଇଗଲେ ଡିଫରେଣ୍ଟ ନମ୍ବର ଆସିବ। ଏ ଜାଗାରେ ଶିମିଳିପାଳ ନ୍ୟାସନାଲ ପାର୍କ କଥା ଯଦି କହିବା, ଏଇ ବର୍ଷ 84, ଲାଷ୍ଟ ଇୟର ଥିଲା 81, ଏଇ ବର୍ଷ ହେଉଛି 84। ଜାନୁଆରୀ 6ରୁ ଜାନୁଆରୀ 8 ପର୍ଯ୍ୟନ୍ତ ଏଇ ସେନ୍ସସ୍ ଚାଲିଥିଲା, ମାନେ ସର୍ଭେ ଚାଲିଥିଲା ଶିମିଳିପାଳ ନ୍ୟାସନାଲ ପାର୍କରେ। ପୁଣି ଶିମିଳିପାଳ ନ୍ୟାସନାଲ ପାର୍କର କେଉଁ ଡାଇରେକ୍ସନରେ କ'ଣ, ସେସବୁ ପଢ଼ିବା ଦରକାର ନାହିଁ। ଯଦି ଚାହିଁବେ ଥରେ ପଢ଼ିବେ, ଅଦରୱାଇଜ୍ ସ୍କିପ୍। କ୍ଲିୟର? ବୁଝିହେଲା? Next. A state branch of the National School of Drama will be established in which district of Odisha?
ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା, ସିଏ ତ ଡିଫରେଣ୍ଟ, ତାର ଗୋଟେ ଷ୍ଟେଟ୍ ବ୍ରାଞ୍ଚ ଓପେନ୍ ହେବାକୁ ଯାଉଛି କେଉଁ ଡିଷ୍ଟ୍ରିକ୍ଟରେ? ୟାର କରେକ୍ଟ ଆନ୍ସର ହେଉଛି କେଉଁଝରରେ। ମନେ ରହିଲା? କେଉଁଝରରେ। ଠିକ୍ ଅଛି। ନେକ୍ସଟ, ଆକ୍ଚୁଆଲି ଭିଜିଟ୍ରେ ଯାଇଥିଲେ କେଉଁଝର ଓଡ଼ିଶା CM। ସେ ଜାଗାରେ ସେ 1900 କୋଟି ଟଙ୍କାର ପ୍ରୋଜେକ୍ଟ, 71 ଡେଭଲପମେଣ୍ଟ ପ୍ରୋଜେକ୍ଟ ଲଞ୍ଚ କରିଥିଲେ। ତା ଭିତରୁ ଇଏ ଗୋଟେ NSDର ଷ୍ଟେଟ୍ ବ୍ରାଞ୍ଚ, ତା ସହିତ ଗୋଟେ 50 crore regional plant resource centre ମଧ୍ୟ ତା ପାଇଁ ଫାଉଣ୍ଡେସନ ଷ୍ଟୋନ୍ ରଖାଯାଇଥିଲା। କ୍ଲିୟର? ନେକ୍ସଟ, ବ୍ୟାସକବି ଫକୀରମୋହନ ସେନାପତି ବର୍ଥ ଆନିଭର୍ସରୀ ଅବଜର୍ଭ କରାଗଲା। ବ୍ୟାସକବି ଫକୀରମୋହନ ସେନାପତି, ତ ତାଙ୍କ ବର୍ଥ ଆନିଭର୍ସରୀରେ ସମ୍ମାନିତ କରାଯାଇଛି କାହାକୁ? Eminent literature scholar and researchers Nrusingha Charan Sarangi. Nrusingha Charan Sarangi, ତାଙ୍କୁ ଦିଆଯାଇଛି ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷା ସମ୍ମାନ 2021 ପାଇଁ। କ୍ଲିୟର? ମନେ ରହିବ ଇଏ। ପ୍ରାଇଜ୍ ମନି 5 ଲାଖ। ତା ସହିତ ଓଡ଼ିଶା ସାହିତ୍ୟ ଏକାଡେମୀ ରିଲିଜ୍ଡ ଟୁ ପବ୍ଲିକେସନ୍। ଗୋଟେ ହେଲା ରାଜକବି ଗୋବିନ୍ଦ ଭଞ୍ଜ ଗ୍ରନ୍ଥାବଳୀ ଏବଂ ସାହିତ୍ୟିକ ଜାନକୀ ବଲ୍ଲଭ ମହାନ୍ତି। ଏଇ ଦୁଇଟାକ ଯେଉଁ ପବ୍ଲିକେସନ୍ ରିଲିଜ୍ କରାଯାଇଛି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା। କ୍ଲିୟର? ଏସବୁ ଜିନିଷ ଥରେ ପଢ଼ିବେ। ସ୍ମଲ୍ ଲେଟରରେ ଲେଖିଛି, ତା ସହିତ ମୁଁ ସ୍କିପ୍ ବି ଲେଖିଦେଉଛି। In which city recently Odisha CM laid the foundation stone for a mega water supply project worth 451 crore with the aim to provide 24-hour safe drinking water to the city? Drink from tap, Puri. ଆପଣମାନେ 2024ରୁ ପଢ଼ିଥିବେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପୁରୀ। ସିମିଲାରଲି ଦେଖିବାକୁ ମିଳିବ ସମ୍ବଲପୁରରେ। ଆମ ଓଡ଼ିଶାର ପଞ୍ଚାୟତି ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ମିନିଷ୍ଟର ହେଉଛନ୍ତି ରବି ନାରାୟଣ ନାୟକ। The project is part of the Drink from Tap scheme under central government Amrit 2.0 mission. Clear? ଠିକ୍ ଅଛି। ସମ୍ବଲପୁର ଭିଜିଟ୍ରେ ଯାଇଥିଲେ। 948 କ୍ରୋଡ଼ର 25 ଡେଭଲପମେଣ୍ଟ ପ୍ରୋଜେକ୍ଟ ଲଞ୍ଚ କରାଯାଇଛି ବାୟ ଓଡ଼ିଶା CM। ମନେ ରହିଲା? Next, in which state annual Ganga Sagar Mela on Sagar Island held? କେଉଁ ଷ୍ଟେଟ୍ରେ ପ୍ରତ୍ୟେକ ବର୍ଷ ଗଙ୍ଗା ସାଗର ମେଳା ଅବଜର୍ଭ କରାଯାଏ? ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା, ଉତ୍ତରପ୍ରଦେଶ। ୟାର କରେକ୍ଟ ଆନ୍ସର ହେଉଛି ୱେଷ୍ଟବେଙ୍ଗଲ। ୟାର କରେକ୍ଟ ଆନ୍ସର ହେଉଛି ୱେଷ୍ଟବେଙ୍ଗଲ। ଠିକ୍ ଅଛି। ଓଡ଼ିଶା କରେଣ୍ଟ ଆଫେୟାରରେ ଏଇଥିପାଇଁ ସମସ୍ତେ ଜାଣିଛେ, ୱେଷ୍ଟବେଙ୍ଗଲର ପାର୍ଟ ଥିଲା ବିହାର ଆଣ୍ଡ ଓଡ଼ିଶା, ତାପରେ ସେମାନେ ଅଲଗା ହେଲେ। ତ ସେଥିପାଇଁ କିଛି କ'ଣ ବହୁତ ଗୁଡ଼ିଏ ଲୋକ ଆମ ବାଲେଶ୍ୱର ପଟ ସାଇଡ଼ରୁ ଷ୍ଟାର୍ଟ କରିକି ସେପଟ ସାଇଡ଼ ମୋଷ୍ଟଲି ଏଇ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରନ୍ତି। କ୍ଲିୟର? ବୁଝିହେଲା? ସେଥିପାଇଁ ଇମ୍ପୋର୍ଟାଣ୍ଟ। IIT Bhubaneswar କ'ଣ ହେଇଛି? IIT Bhubaneswar has received a major recognition. ତାକୁ ଗୋଟେ ରେକଗ୍ନିସନ୍ ମିଳିଛି। କ'ଣ ଏମିତି କଲା? For developing a satellite based technology. କ'ଣ ଟେକ୍ନୋଲୋଜି ଡେଭଲପ୍ କରିଛି? To identify potential bauxite deposits in Odisha. ଓଡ଼ିଶାର କେଉଁ ଜାଗାରେ ବକ୍ସାଇଟ୍ ଅଛି ଜାଣିବା ପାଇଁ ସାଟେଲାଇଟ୍ ବେସ୍ଡ ଟେକ୍ନୋଲୋଜି ଡେଭଲପ୍ କରିଛି IIT Bhubaneswar. ସେଥିପାଇଁ ତାକୁ ରେକଗ୍ନିସନ୍ ମିଳିଛି। ବୁଝିହେଲା? ତ କିଛିଟା ଷ୍ଟେଟମେଣ୍ଟ, ଯେମିତିକି Odisha is estimated to have around 2.3 billion tons of bauxite reserves, which is more than 50% of India's total resources. ଇଣ୍ଡିଆରେ ଯେତିକି ବି ରିସୋର୍ସେସ୍ ଅଛି ବକ୍ସାଇଟ୍କୁ ନେଇକି, ତାର 50 ପରସେଣ୍ଟେଜରୁ ବି ଅଧିକ ଓଡ଼ିଶା କ୍ୟାରି କରୁଛି। ଓଡ଼ିଶା ପାଖେ ସେ ରିଜର୍ଭ ଅଛି। ବୁଝିହେଲା? ଏବଂ ଏଇସବୁ ଏକ୍ସଟ୍ରାକ୍ଟ କରିବା ଏତେ ଇଜି ବି ନୁହଁ। କ'ଣ ପାଇଁ ଇଜି ନୁହଁ? ଡିଫିକଲ୍ଟ ଟେରେନ୍ରେ ଅଛି, ଯେମିତିକି ଇଷ୍ଟର୍ଣ୍ଣ ଘାଟରେ। ସେ ଜାଗାରେ ଯଦି ମାଇନିଂ ଷ୍ଟାର୍ଟ ହେବ, ଦେନ୍ ଏନଭାୟରମେଣ୍ଟ ପ୍ରୋବ୍ଲେମ୍ ହେବ, ଡିସବାଲାନ୍ସ ହେବ, ଇକୋସିଷ୍ଟମ୍ ଡ୍ୟାମେଜ୍ ହେବ। ବୁଝି ହେଉଛି ନା ନାହିଁ? Next, which edition did Kalinga Literary Festival 2026 started in Bhubaneswar? Started କ'ଣ ଅଲରେଡ଼ି ସରିଲାଣି। ୟାର କରେକ୍ଟ ଆନ୍ସର ହେଉଛି 12th Edison. ମନେ ରଖିଥିବେ, 12th Edison 8ରୁ 11 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା। ଏ ଜାଗାରେ ଶ୍ରୀଲଙ୍କାର ମିନିଷ୍ଟର ମଧ୍ୟ ପାର୍ଟିସିପେଟ୍ କରିଥିଲେ। KLF କଳିଙ୍ଗ ଲିଟରାରୀ ଫେଷ୍ଟିଭାଲର ଡାଇରେକ୍ଟର, ଫାଉଣ୍ଡର ହେଉଛନ୍ତି ରଶ୍ମି ରଞ୍ଜନ ପରିଡ଼ା। ୟାର ଥିମ୍ ହେଉଛି "Stories that shape humanity, translating worlds, transforming future." ଏଇ ଥିମ୍କୁ ନେଇକି ମୋର ବି ଡାଉଟ୍ ଅଛି। ଆପଣ କନଫର୍ମ ହେଲେ ମୋତେ ଜଣାଇବେ କ'ଣ ଡାଉଟ୍ ଅଛି। ଦେଖାଉଛି ଆପଣଙ୍କୁ। ଯେଉଁ ଥିମ୍ ଦେଖେଇଲି ମୋ ପିପିଟିରେ, ସେଟା ଦ ହିନ୍ଦୁରେ ପବ୍ଲିଶ କରାଯାଇଛି। କିନ୍ତୁ କଳିଙ୍ଗ ଫେଷ୍ଟିଭାଲ, କଳିଙ୍ଗ ଲିଟରାରୀ ଫେଷ୍ଟିଭାଲର ଯଦି ୱେବସାଇଟ୍କୁ ଆମେ ଯିବା, ତାହେଲେ ସେଠି ମେନସନ୍ କରାଯାଇଛି, "The Kalinga Literary Festival 2026 proposes decolonizing literature, the state market and the literary community in the Global South as its central theme." କିନ୍ତୁ ଦ ହିନ୍ଦୁରେ ସେଇଟା ମେନସନ୍ କରାଯାଇଛି ଆଉ ଆମର ୱେବସାଇଟ୍ରେ ଏଇଟା ମେନସନ୍ କରାଯାଇଛି। କିନ୍ତୁ ତା ସହିତ ଲେଖାଯାଇଛି ଯେ ପ୍ରପୋଜେସ୍ ଲେଖାଯାଇଛି। ତ ସେଇଥିପାଇଁ ମୁଁ ଟିକେ କନଫ୍ୟୁଜ୍ ଅଛି। ଆଉ କୌଣସି ଜାଗାରେ ବି ସୋର୍ସେସ୍ ନାହିଁ ଯେ ଡିଟେଲ୍ ମେନସନ୍ କରାଯାଇଥିବ। କ୍ଲିୟର? ବଟ୍ ମୁଁ ଦୁଇଟା ଯାକ ଆପଣଙ୍କୁ ଦେଇଦେବି, ମାନେ ପିଡିଏଫ୍ରେ। ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଜଏନ୍ କରିପାରିବେ। ସବୁ ସ୍ଲାଇଡ଼୍ର ତଳେ ମେନସନ୍ କରାଯାଇଛି। ବାଇ ଦ we, ଏଇ ଯେଉଁ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ଏଥିରେ ଯେଉଁ ପାର୍ଟିସିପାଣ୍ଟସ୍ ମାନେ ଅଛନ୍ତି, ଥରେ ଦେଖିନିଅନ୍ତୁ ଯେ ପାର୍ଟିସିପାଣ୍ଟ ସବୁ କେଉଁମାନେ। ଡେଜି ରକୱେଲ୍, 2024ରୁ ଯେଉଁମାନେ କରେଣ୍ଟ ଆଫେୟାର ପଢ଼ୁଛନ୍ତି, ଆଟଲିଷ୍ଟ ସେମାନେ ଡେଜି ରକୱେଲ୍ଙ୍କ ନାଁ ପଢ଼ି ଶୁଣିଥିବେ। ବାନୁ ମୁସ୍ତାକ, 2025ରେ ତାଙ୍କ ନାଁ ଆପଣ ଶୁଣିଥିବେ ନିଶ୍ଚିତ। ଆଚାର୍ଯ୍ୟ ପ୍ରଶାନ୍ତ, ତାଙ୍କୁ ଆପଣମାନେ ୟୁଟ୍ୟୁବରେ ଜାଣିଥିବେ ନିଶ୍ଚିତ, ଗ୍ରେଟ୍ ଫିଲୋସଫର କହିପାରିବା। ଏମିତି ବହୁତ ଜଣ। ତାପରେ ଆମର ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ ହରିବଂଶ, ଇଏ ବି ପ୍ରେଜେଣ୍ଟ ଥିଲେ। ବହୁତ ଜଣ ପାର୍ଟିସିପେଟ୍ କରିଥିଲେ ଏଇ ଇଭେଣ୍ଟରେ। ଯେତେ ବି ଲିଟରେଚର ଫିଲ୍ଡରୁ ବିଲଙ୍ଗ କରନ୍ତି, ରାଇଟିଂ ଫିଲ୍ଡରୁ ବିଲଙ୍ଗ କରନ୍ତି, ସେମାନେ ସବୁ ପାର୍ଟିସିପେଟ୍ କରିଥିଲେ ଏବଂ ସେଥିରେ ଆମ ଓଡ଼ିଆ ଭାଷାର ଉନ୍ନତି ପାଇଁ, ଲିଟରେଚର ଉନ୍ନତି ପାଇଁ ବିଭିନ୍ନ ଡିସ୍କସନ୍ ହୁଏ। ତ ଡିସ୍କସନ୍ କ'ଣ ହୁଏ, ସେଟା ଆମର ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଏଇଥିରୁ କ'ଣ ଇମ୍ପୋର୍ଟାଣ୍ଟ ଆମେ ଏକ୍ସଟ୍ରାକ୍ଟ କରୁଛେ ନା, ଏଥିରେ ଅନର୍ କାହାକୁ କ'ଣ କରାଯାଇଛି, କାହାକୁ ଆୱାର୍ଡ଼ ଦିଆଯାଇଛି, ସେଗୁଡ଼ିକ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଥିମ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି ଗୋଟେ ଦ ହିନ୍ଦୁ ହିସାବରେ, ଗୋଟେ ୱେବସାଇଟ୍ ହିସାବରେ। Now award, Kalinga International Living Legend Award କାହାକୁ ମିଳିଲା? ବିନୋଦ ଚୌଧୁରୀ। ଏଇଗୁଡ଼ିକ ରହିବ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆପଣଙ୍କ ଏକ୍ଜାମରେ, I think OSSSC ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥିଲା ୟା ଉପରେ ବେସ୍ କରିକି। ଠିକ୍ ଅଛି। Kalinga Literary Award to Achyutananda Pati, Kalinga International Literary Award to Daisy Rockwell, Kalinga Literary Award Youth Writer କାହାକୁ ମିଳିଲା? ରଞ୍ଜନା ନିରାଉଲା। ଓଡ଼ିଶା ଲିଭିଂ ଲେଜେଣ୍ଡ ଆୱାର୍ଡ଼ କାହାକୁ ମିଳିଲା? ପଣ୍ଡିତ ହରମୋହନ ଖୁଣ୍ଟିଆ ଆଣ୍ଡ ଗୋବର୍ଦ୍ଧନ ଡୋରା। ମନେ ରହିବ, ଇଏ ମନେ ରଖିବାକୁ ପଡ଼ିବ। କ୍ଲିୟର? ନେକ୍ସଟ, ଆମେ ପଢ଼ିବା ଆମ ଭାଷାରେ ଗୋଟେ ସ୍କିମ୍ ଲଞ୍ଚ କରାଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଆମେ ପଢ଼ିବା ଆମ ଭାଷାରେ। ଦେଖନ୍ତୁ, ମୁଁ ଓଡ଼ିଶାର ସ୍କିମ୍ ଗୁଡ଼ିକ ବି ଓଡ଼ିଶା କରେଣ୍ଟ ଆଫେୟାରରେ ଇନକ୍ଲୁଡ଼ କରିକି କହୁଛି। ଷ୍ଟିଲ୍ ଏକ୍ଜାମ୍ ଆସିବା ବେଳକୁ ବହୁତ ଜଣ କୁହନ୍ତି ଯେ ସେପାରେଟ୍ ଭିଡ଼ିଓ ଆଣିବା ପାଇଁ ଓଡ଼ିଶା ସ୍କିମ୍କୁ ନେଇକି। ଯେଉଁମାନେ ରେଗୁଲାରଲି ଫଲୋ କରୁଛନ୍ତି, ତାଙ୍କୁ ତ ଦରକାର ହେବନି, I Hope. But kindly ଯେଉଁମାନେ ବି ପେଡ୍ ଗ୍ରୁପ୍ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ ଏକ୍ଜାମକୁ ଟାର୍ଗେଟ୍ ରଖୁଛନ୍ତି, ତାର ହାର୍ଡଲି 3ରୁ 4 ମାସ ପୂର୍ବରୁ ପେଡ୍ ଗ୍ରୁପ୍ ଜଏନ୍ କରନ୍ତୁ। ଏକ୍ଜାମ୍ ଥିବ ଗୋଟେ ମାସ, ଜଏନ୍ କଲେ ଆପଣଙ୍କୁ ବର୍ଡେନ୍ ଫିଲ୍ ହେବ, ଲାଗିବ ଏତେ ଗୁଡ଼ିଏ ପିଡିଏଫ୍, ଏତେ ଗୁଡ଼ିଏ ଡାଟା, କେମିତି କ'ଣ ମନେ ରଖିବ, ଏଟସେଟ୍ରା। ବୁଝି ହେଉଛି ନା ନାହିଁ? ଜଏନ୍ କରିବାର ଅଛି ଯଦି ଆଗରୁ ଜଏନ୍ କରିବେ। ଏକ୍ଜାମ୍ ଥିବ 7 ଦିନ, 15 ଦିନ ଜଏନ୍ କଲେ କିଛି ମୋ ପିଡିଏଫ୍ ବି ଆପଣ ୟୁଜ୍ କରିପାରିବେନି କି ଆପଣଙ୍କର ମନି ବି ୱର୍ଥ ଇଟ୍ ରହିବନି। ଏନିୱେ, ଆମେ ପଢ଼ିବା ଆମ ଭାଷାରେ ସ୍କିମ୍। ଏ ଜାଗାରେ ଡେପ୍ୟୁଟି ଚିଫ୍ ମିନିଷ୍ଟର ଆମ ଓଡ଼ିଶାର ପ୍ରଭାତୀ ପରିଡ଼ା ଇନାଗୁରେଟ୍ କରିଛନ୍ତି ଏଇ 5 ଇୟର୍ ପ୍ଲାନ୍। କ'ଣ ଏଥିରେ ଅଛି? ଆମେ ପଢ଼ିବା ଆମ ଭାଷାରେ, ଇଏ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅଣ୍ଡରରେ ଗୋଟେ ଇନିସିଏଟିଭ୍। କ'ଣ ନା ନିଜ ମଦର ଟଙ୍ଗ ୟୁଜ୍ କରାଯିବ ଆର୍ଲି ଏଜୁକେସନରେ, ଯେମିତିକି age 3 to 6 year. Mostly ପିଲାମାନେ ଫାର୍ଷ୍ଟ କ୍ଲାସ୍ ଜଏନ୍ କରନ୍ତି 6 ବର୍ଷରୁ ମୋଷ୍ଟଲି। ତ 3ରୁ 6 ବର୍ଷ ପର୍ଯ୍ୟନ୍ତ ମଦର ଟଙ୍ଗରେ ହିଁ ଏଜୁକେସନ୍ ପ୍ରୋଭାଇଡ଼ କରାଯିବ। In its first phase, the program will be implemented in six district, ଯେମିତିକି କେଉଁଝର, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ଏଇ ଜାଗାରେ ଇମ୍ପ୍ଲିମେଣ୍ଟ କରାଯିବ। ପୁଣି ସ୍ପେସିଫିକ୍ କିଛି ଲାଙ୍ଗୁଏଜରେ, ଯେମିତିକି ମୁଣ୍ଡା, କୁଇ, ସୋରା, କୁଭି, ଗୋଣ୍ଡି, କୋୟା, ଏଇସବୁ ଲାଙ୍ଗୁଏଜରେ ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କୁ ଟ୍ରେନିଂ ଦିଆଯିବ, ତାଙ୍କୁ ଟିଚିଂ ମ୍ୟାଟେରିଆଲ ଦିଆଯିବ, ଅଡ଼ିଓ ଭିଜୁଆଲ କଣ୍ଟେଣ୍ଟ ଦିଆଯିବ, ଯେମିତିକି ସେମାନେ ପିଲାମାନଙ୍କୁ ପଢ଼େଇ ପାରିବେ। କ୍ଲିୟର? ଠିକ୍ ଅଛି। ଇଏ ରହିଲା ଆପଣଙ୍କର ଆମେ ପଢ଼ିବା ଆମ ଭାଷାରେ ସ୍କିମ୍। ଏ ପାଇଲଟ ପ୍ରୋଗ୍ରାମ ମୟୂରଭଞ୍ଜରେ ଷ୍ଟାର୍ଟ ହେଇଛି। ପାଇଲଟ ପ୍ରୋଗ୍ରାମ ମାନେ ଫାର୍ଷ୍ଟ ଟାଇମ୍ ତ ମୟୂରଭଞ୍ଜରେ ଷ୍ଟାର୍ଟ ହେଇଛି। କ'ଣ ନା with the help of, with the not help of, collaboration with UNICEF, ଏମାନେ ଆଡଲ୍ଟସ୍ ଆଣ୍ଡ ମଦର୍ସ ମାନଙ୍କୁ ହେଲ୍ପ କରିବେ, ସପୋର୍ଟ କରିବେ, ତା ସହିତ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା କରିବେ ଟିନେଜ୍ ପ୍ରେଗନେନ୍ସିଜ୍, ଯେଉଁଟାକି ଅଲ୍ଟିମେଟଲି ମୁଁ କହିପାରିବି ଚାଇଲ୍ଡ ମ୍ୟାରେଜ୍। ବୁଝି ହେଉଛି? Clear? Next. With which institution did Odisha government sign an MOU to improve traffic systems in the Cuttack Bhubaneswar twin city? Traffic system ର improvement ପାଇଁ କେଉଁ IIT ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ MOU sign କରିଛି? IIT Kharagpur, IIT Kharagpur. What was the project's value unveiled by Odisha CM for strengthening road safety, modernizing urban transport and accelerating infrastructure development, marking National Road Safety Month? ଇଏ ବହୁତ ବଡ଼ ଆମାଉଣ୍ଟ ଏ ଜାଗାରେ ଅନଭିଲ୍ କରାଯାଇଛି ବାଇ ଓଡ଼ିଶା CM। ସେ ହେଉଛି 6700 crore, 6700 crore exactly ମନେ ରଖିବେ। ନାଉ ତାଙ୍କର ଏ ଯେଉଁ ବହୁତ ଗୁଡ଼ିଏ ପ୍ରୋଗ୍ରାମରେ ରିସେଣ୍ଟଲି ସେ ଥିଲେ, ବହୁତ ଗୁଡ଼ିଏ ଅନଭିଲ୍ କରାଯାଇଛି, ବହୁତ ଗୁଡ଼ିଏ ଫାଉଣ୍ଡେସନ୍ ଷ୍ଟୋନ୍ ରଖାଯାଇଛି ଏବଂ ବହୁତ ଗୁଡ଼ିଏ ଷ୍ଟେଟମେଣ୍ଟ ତାଙ୍କର ଅଛି, ଯେଉଁଟାକି ଏବେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେମିତିକି ଧ୍ୟାନ ଦେଇକି ଦେଖିବେ, launch of a closed loop smart transit card system। କ'ଣ ଇଏ? Enabling cashless ticketing and seamless travel for passenger। ଯେଉଁ ଆମ ବସ୍ ଏଇସବୁରେ ଡେଲି ଡେଲି ଟିକେଟ୍ କରିକି ଲୋକ ଯାଉଛନ୍ତି, ତା ପାଇଁ ଗୋଟେ card, closed loop smart transit card, ମନେ ରହିବ ଇଏ। The number of seats in the Odisha Legislative Assembly may increase. ବର୍ତ୍ତମାନ ସମସ୍ତେ ଜାଣିଛନ୍ତି 147 ସିଟ୍ସ ଅଛି, ସିଏ ଆଗକୁ ଆପ୍ରୋକ୍ସ 200 ପାଖାପାଖି ବଢ଼ିପାରେ। ଏଇ କଥା କୁହାଯାଇଛି ଯେତେବେଳେ CM Mohan Majhi foundation stone ସ୍ଥାପନ କଲେ। କାହା ପାଇଁ ନା ଗୋଟେ ନୂଆ ଆସେମ୍ବଲି ବିଲ୍ଡିଂ ତିଆରି ହେବ ଏବଂ ଲୋକସଭା ଭବନ ତିଆରି ହେବ। ବୁଝିଗଲା? ଯେଉଁଟା ଏକ୍ଜିଷ୍ଟିଂ ଅଛି ଲୋକସଭା ଭବନ ଏବଂ ଆସେମ୍ବଲି ବିଲ୍ଡିଂ, ସେ ହେରିଟେଜ୍ ଭାବରେ କାମରେ ଆସିବ, ଲାଇକ୍ ଟୁରିଜିମ୍ ହଉ, ମାନେ ବୁଲିବା ଏଟସେଟ୍ରା। କ୍ଲିୟର? ତ ନୂଆ ବିଲ୍ଡିଂ ହେବାକୁ ଯାଉଛି, ଯେମିତି ସେଣ୍ଟରରେ ହେଇଥିଲା, ମନେ ଅଛି ନା ନାହିଁ, ନୂଆ building Lok Sabha. The new assembly building is being designed to accommodate up to 300 members with a vision of next 50 to 100 years. 200 Assembly seats ହେଇଯିବ, ଠିକ୍ ଅଛି, 200 ପାଖାପାଖି। ଇନ୍ ଫ୍ୟୁଚର ପୁଣି ସେ 300 ବି ହେଇପାରେ। ତ ସେଇଟାକୁ ଆଖି ଆଗରେ ରଖିକି 300 ମେମ୍ବର ବିଶିଷ୍ଟ ପର୍ଯ୍ୟନ୍ତ ଏଇ ଆସେମ୍ବଲି ବିଲ୍ଡିଂ କରାଯିବ। ନେକ୍ସଟ 50 ଟୁ 100 ଇୟର ପର୍ଯ୍ୟନ୍ତ ଇଏ ରହିବ ଏବଂ ୟା ପାଇଁ ଖର୍ଚ୍ଚ ହେବ 387.94 crore. The new Lok Sabha Bhavan and the new assembly will be built. ଏ ନୂଆ ଲୋକସଭା ଭବନ ଏବଂ ଆସେମ୍ବଲି ବିଲ୍ଡିଂ କେତେ ଏକର ଜାଗାରେ ହେଉଛି? 71.13 acre of ଲ୍ୟାଣ୍ଡରେ ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଭରଅଲ୍ କେତେ ଖର୍ଚ୍ଚ କରିବ? 3623 crore on the projects. ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଜାଣିଥିବେ ନଅ ତାଲା। ନଅ ତାଲା ବିଷୟରେ ତ ଜାଣିଥିବେ, ନଅ ତାଲା ବିଲ୍ଡିଂ ଅଛି, ସେଇଟା ବି ରିନ୍ୟୁ ହେବ। ସେଚ ସଦନ, ସିଏ ବି ରିନ୍ୟୁ ହେବ। ରାଜୀବ ଭବନ, ଇଏ ବି ରିନ୍ୟୁ ହେବ। କ୍ଲିୟର? ଆହୁରି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆହୁରି କ'ଣ କ'ଣ ସବୁ ଲଞ୍ଚ କରାଯାଇଛି ଦେଖନ୍ତୁ। ଯେମିତିକି Odisha CM Mohan Charan Majhi launches a pilot project. କ'ଣ ସେଇଟା? Vehicle alarm system. Vehicle alarm system କେଉଁ ଜାଗାରେ ନା କଳିଙ୍ଗ ଘାଟିରେ। ମାନେ ଏମିତି ରୋଡ଼ ଅଛି, ଏଇପଟୁ ଗୋଟେ ଗାଡ଼ି ଆସୁଛି, ଏଇପଟୁ ଗୋଟେ ଗାଡ଼ି ଆସୁଛି, ତ ସେ ହର୍ନ ସାଉଣ୍ଡ ହେବ, ତ ଦୁଇଟା ଯାକ ଗାଡ଼ି ଭିତରେ ଟିକେ ସଚେତନତା ଯେଉଁଟାକି କୁହାଯାଏ, ଆଲର୍ଟ ହେଇପାରିବେ ସେମାନେ, ଯଦ୍ୱାରା କି ଆକ୍ସିଡେଣ୍ଟସ୍ ରହିବ, ମାନେ ଆକ୍ସିଡେଣ୍ଟସ୍ ରୋକାଯାଇପାରିବ। ବୁଝି ହେଉଛି? ତ ଏଇ ଟାଇପ୍ର ସିଷ୍ଟମ୍ ପାଇଲଟ ପ୍ରୋଜେକ୍ଟ ଷ୍ଟାର୍ଟ କରାଯାଇଛି କଳିଙ୍ଗ ଘାଟିରେ। ଯଦି ଠିକ୍ ଚାଲିଲା, ଦେନ୍ ଅଦର ଡିଷ୍ଟ୍ରିକ୍ଟ ଯେଉଁ ଜାଗାରେ ବି ଘାଟି ରୋଡ଼ ଅଛି, ସେ ଜାଗାରେ ଇନଷ୍ଟଲ୍ କରାଯିବ। ଠିକ୍ ଅଛି। During the program, CM handed over car keys to five women driver. Car keys କ'ଣ ପାଇଁ ଦିଆଗଲା ଓମେନ୍ ଡ୍ରାଇଭର୍ସ ମାନଙ୍କୁ ଅଣ୍ଡର ଆମ ସୁବାହକ ଯୋଜନା? କିଛି ମନେ ଅଛି ନା ନାହିଁ ଆମ ସୁବାହକ ଯୋଜନା କ'ଣ? ଏଇଥିରେ କିଛିଟା ଲୋନ୍ ଆକାରରେ ଦିଆଯାଏ, ଯେଉଁମାନେ କି ଭେହିକିଲ୍ ନିଜେ କିଣିପାରିବେ ଏବଂ ତାର ୟୁଜ୍ କରିପାରିବେ, ପ୍ୟାସେଞ୍ଜର ନେଇକି ହେଉ କିମ୍ବା ଯେକୌଣସି କାରଣ ପାଇଁ ହେଉ ୟୁଜ୍ କରିପାରିବେ। ମାନେ ଏ ଜାଗାରେ ଏମ୍ପାୱାରମେଣ୍ଟ ଆମେ କହିପାରିବା। ବୁଝିହେଉଛି? ଆମ ସୁବାହକ ଯୋଜନା। ତା ସହିତ ସେ ଗୋଟେ ସ୍ଲୋଗାନ ଦେଇଥିଲେ, ମନେ ରଖିବେ ସେ ସ୍ଲୋଗାନଟା କ'ଣ? "Drive safe, come home safe." ଏ ସ୍ଲୋଗାନ କିଏ ଦେଇଥିଲେ? ଓଡ଼ିଶା CM। "Drive safe, come home safe." ମନେ ରହିଲା?
ଆମ ସୁବାହକ ଯୋଜନା। ନେକ୍ସଟ ଆଉ କ'ଣ କରାଯାଇଛି? ସେ ଷ୍ଟେଟମେଣ୍ଟରେ କହିଛନ୍ତି, ଯେମିତିକି ଗ୍ଲୋବାଲ ମେଜର ଅଛି। କ'ଣ global measure related to road safety? ଷ୍ଟେଟ୍ର road safety ଷ୍ଟ୍ରାଟେଜିରେ କିଛିଟା ଚେଞ୍ଜେସ୍ କରାଯାଇଛି। ଚେଞ୍ଜେସ୍ ମାନେ ତାକୁ ଆହୁରି ବେଟର କରାଯାଇଛି। ଗ୍ଲୋବାଲି ରେକଗ୍ନାଇଜ୍ ଚାରିଟା ଇ ଥିଲା, 4 ଇ ଥିଲା। କ'ଣ କ'ଣ? ଏଜୁକେସନ୍, ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ, ଏମର୍ଜେନ୍ସି। ଏସବୁର କାମ କ'ଣ ରହିଥିଲା? ଯେମିତିକି focusing on awareness, education and training, then strict rule enforcement, ଯେଉଁଟାକି ହେଲା enforcement, improved infrastructure and vehicle safety, engineering, that is engineering. Emergency କ'ଣ ଥିଲା ନା prompt medical assistance during accident. ଏଇଟା ଥିଲା ଚାରିଟା ଇ। ସେଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଡ଼୍ କଲା ଆଉ ଦୁଇଟା ଇ। କ'ଣ କ'ଣ? ଗୋଟେ ହେଲା ଏନଭାରମେଣ୍ଟ, ଆଉ ଗୋଟେ ହେଲା ଇଭାଲ୍ୟୁସନ୍। ଏନଭାରମେଣ୍ଟ କ'ଣ ନା ପଲ୍ୟୁସନ୍ ନର୍ମସକୁ ମାନିବା, ତାକୁ କ୍ଲିନର ମୋବିଲିଟି ରଖିବା, ବିଭିନ୍ନ ପ୍ରକାର ରୁଲ୍ସ। ଏବେ ଆପଣମାନେ ଦେଖିଥିବେ ଯେଉଁ ଆମର କ'ଣ ରୁଲ୍ସ ସେ ପିୟୁସିକୁ ନେଇକି, ବୁଝି ହେଉଛି ନା ନାଇଁ? ଇଏ ସବୁ ଗୋଟେ ଗୋଟେ ଇନିସିଏଟିଭ୍। ଇଭାଲ୍ୟୁସନ୍ କ'ଣ? To assess outcomes of existing measures and refine policies accordingly. Evaluation ମାନେ ୟାକୁ ନେଇକି ଯାହା ବି ବେଟର ପଲିସି ହେଇପାରିବ, ତାକୁ ପଲିସି ଇମ୍ପ୍ଲିମେଣ୍ଟ କରିବା, ଏଟସେଟ୍ରା। ତ ଦୁଇଟା ନୂଆ ଇ ଏଥିରେ ଆଡ଼୍ କରାଯାଇଛି। କ୍ଲିୟର? ତାପରେ ତା ସହିତ ଆଉ ଗୋଟେ ଯୋଜନା ବିଷୟରେ କୁହାଯାଇଛି, ମୁଖ୍ୟମନ୍ତ୍ରୀ ସଡ଼କ ସୁରକ୍ଷା ଯୋଜନା ସମ୍ମାନ। ଦେଖନ୍ତୁ, ଏ ଜାଗାରେ ଗୋଟେ ସମ୍ମାନ ୱାର୍ଡ଼ ୟୁଜ୍ କରାଗଲା। କ'ଣ ନା ଏଥିରେ ଅନର କରାଯିବ, ଆୱାର୍ଡ଼ ଦିଆଯିବ, ମାନେ ଲୋକମାନଙ୍କୁ ଏବଂ ଇନଷ୍ଟିଚ୍ୟୁସନ୍ ଗୁଡ଼ିକୁ କିମ୍ବା ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଆହୁରି ବେଟର ୱେରେ କାମ କରିବା ପାଇଁ। ଯେମିତିକି under which districts, educational institution and non governmental organization will be recognized for exemplary initiatives in road safety. Non governmental organization ହଉ କିମ୍ବା ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ହଉ, ଯେଉଁମାନେ ବି ବିଭିନ୍ନ ପ୍ରକାର ରୋଡ୍ ସେଫ୍ଟିକୁ ନେଇକି ଇନିସିଏଟିଭ୍ସ ନେଲେ, ତାଙ୍କ ପାଇଁ ଏ ଜାଗାରେ ସମ୍ମାନିତ କରାଯିବ, ତାଙ୍କୁ ରିୱାର୍ଡ଼ ଦିଆଯିବ। ଏବଂ ଯେଉଁମାନେ ବିହାଇଣ୍ଡ ରହୁଛନ୍ତି, ଯେଉଁମାନେ କିଛି ଇନିସିଏଟିଭ୍ ନେଇପାରୁନାହାନ୍ତି, ବେଟର ପରଫର୍ମ କରିପାରୁନାହାନ୍ତି, they will be accountable. ସେଇଟା ହିଁ ଏ ଜାଗାରେ କୁହାଯାଇଛି। ଇଏ ଆଉ ଗୋଟେ ଭଲ ଇନିସିଏଟିଭ୍ ଓଭିୟସଲି। ନାଉ ଇଏ ସରିଲା। ଆପଣ ବୁଝିପାରୁଥିବେ ଟୋଟାଲ ଏ ଜାଗାରେ କେତେ ଟଙ୍କା modernization urban transport, then road safety, accelerating infrastructure development, ଏଇସବୁରେ 67,000, 67, not thousand, 6700 crore ଏ ଜାଗାରେ ଅନଭିଲ୍ କରାଯାଇଛି ବାଇ ଓଡ଼ିଶା ସିଏମ୍। କ୍ଲିୟର? ଏସବୁ ଡିଟେଲ୍ସ ଆପଣ ବୁଝିପାରୁଛନ୍ତି। ଏସବୁ ଡିଟେଲ୍ ଆଣିବାର ରିଜନ୍ ହେଉଛି, ଜଣେ ଭିଡ଼ିଓ ନ ଦେଖିକି କେବଳ ପିଡିଏଫ୍ ବି ପଢ଼ିଲେ ତାର ମନେ ରହିପାରିବ କିମ୍ବା ସେ ବୁଝିପାରିବ। Now, CM Majhi laid foundation stone for an elevated corridor between Jaydev Vihar and Nandankanan. ଯେଉଁମାନେ ବି ଭୁବନେଶ୍ୱରରେ ରହିକି ପଢ଼ୁଥିଲେ କିମ୍ବା ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ବି, ଦେ ନୋ ବେଟର। ଜୟଦେବ ବିହାର ସକାଳୁ ଷ୍ଟାର୍ଟ କରିକି, 10ଟାରୁ ଷ୍ଟାର୍ଟ କରିକି ଇଭିନିଂ 8ଟା, 8:30 ପର୍ଯ୍ୟନ୍ତ ସେ ରୁଟ୍ କ'ଣ ହୁଏ। ତ ସେଇ ଜାଗାରେ ଫ୍ଲାଏ ଓଭର ହେବ ଫାଇନାଲି। 2015ରୁ ଲୋକମାନେ ଶୁଣିବାକୁ ମିଳୁଛି ତାଙ୍କୁ ଯେ ହେବ ଫ୍ଲାଏ ଓଭର, ହେବ ଫ୍ଲାଏ ଓଭର, ବଟ୍ ଫାଇନାଲି ୟା ପାଇଁ କାମ ଷ୍ଟାର୍ଟ କରାଯିବ, ଫାଉଣ୍ଡେସନ୍ ଷ୍ଟୋନ୍ ରଖାଯାଉଛି। 952 କୋଟି। କେତେଟା ଜାଗାରେ ଫ୍ଲାଏ ଓଭର ହେବ? ଜୟଦେବ ବିହାରରେ, କଳିଙ୍ଗ ହସ୍ପିଟାଲ ପାଖରେ ଗୋଟେ ଛକ, ଡମଣା ଛକ ଏବଂ କିଟ୍। କ୍ଲିୟର? ଇଏ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ତାପରେ ଏଇସବୁ ଯେଉଁ 952 କୋଟି ଆପଣଙ୍କର ୟା ଅଣ୍ଡରରେ ଆସୁଛି, 6700 କ୍ରୋର ଅଣ୍ଡରରେ ଆସୁଛି। Clear? Now, the recent crash of an India One aircraft, ସେ ଏୟାରକ୍ରାଫ୍ଟର ନାଁ ହିଁ ହେଉଛି ଇଣ୍ଡିଆ ୱାନ୍ ଏୟାରକ୍ରାଫ୍ଟ ଇନ୍ ରାଉରକେଲା। ସମସ୍ତେ ଶୁଣିଥିବେ, ଗୋଟେ କ୍ରାସ୍ ହେଇଥିଲା, ବଟ୍ କାହାରି ମାନେ ସବୁ କ୍ରିଟିକାଲ ଅଛନ୍ତି ମୋଷ୍ଟଲି, ସେଫ୍ ଲ୍ୟାଣ୍ଡିଂ କରିପାରିଲାନି। କେବଳ ଜାଣିଥାନ୍ତୁ, ଦେଖନ୍ତୁ, ଇଏ ଏକ୍ଜାମ୍ରେ ଆସୁ କି ନ ଆସୁ, ପର୍ଟିକୁଲାରଲି this one ଏକ୍ଜାମ୍ରେ ଆସୁ କି ନ ଆସୁ, ଥରେ ପଢ଼ିଥାନ୍ତୁ ବାସ୍। ଓଡ଼ିଶାରେ ରାଉରକେଲାରେ ହେଇଥିଲା। ୟା ପାଇଁ ଆପଣଙ୍କୁ ରଟା ଲଗେଇବାକୁ ପଡ଼ିବନି କି ତିନି ଥର ଚାରି ଥର ରିଭିଜନ କରିବାକୁ ପଡ଼ିବନି। ୱାନ୍ସ ପଢ଼ିବେ, ମନେ ରଖିବେ। Tata Power Renewable Energy Limited, TPREL, ଇଏ ସେଟଅପ୍ କରିବାକୁ ଯାଉଛି 10 gigawatt ingot wafer and 5 gigawatt solar cell manufacturing project in Odisha. 10,000 କୋଟିର ଇନଭେଷ୍ଟମେଣ୍ଟ, ବଟ୍ ଓଡ଼ିଶାର କେଉଁ ଜାଗାରେ କ'ଣ ଏପର୍ଯ୍ୟନ୍ତ କିଛି ଡିଟେଲ୍ ତାର ଆସିନି, ବଟ୍ ଇନଭେଷ୍ଟ କରିବାକୁ ଯାଉଛି। ଏତିକି ଥିଲା। ଏଇ ଲାଷ୍ଟ ଦୁଇଟା କେବଳ ପଢ଼ିବେ, ତାପରେ ସ୍କିପ୍ କରିବେ, ସେକେଣ୍ଡ ଟାଇମ୍ ରିଭିଜନ ପାଇଁ ନୁହଁ। ଠିକ୍ ଅଛି? ଇଏ ଥିଲା ଆପଣଙ୍କର second week Odisha January, second week January 2026ର ଓଡ଼ିଶା current affair. ଯେଉଁମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଲେ, ଧନ୍ୟବାଦ। Best of luck to all.